ନିଷ୍ପତ୍ତିକ୍ରମେ ଆଜି ରାତି 9ଟା ଠାରୁ ଆଗାମୀ ଜୁଲାଇ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ। ଏହି ଲକଡାଉନ ର ପ୍ରଭାବ ପୁରା କର୍ଫ୍ୟୁ ଭଳି ବିବେଚିତ ହେବ ଏବଂ ଏହି ସମୟରେ ମୋର ଜନସାଧାରଣଙ୍କୁ ନିବେଦନ, ଯଥାସମ୍ଭବ ଆପଣମାନେ ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ, ବିନା କାରଣରେ ପଦାକୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ଅଛି, ପରିବା, ଗ୍ରୋସରୀ, କ୍ଷୀର, ମାଛ, ମାଂସ ଇତ୍ୟାଦି ପାଇଁ ଆପଣମାନେ ସକାଳ 6ରୁ ଦିନ 1 ମଧ୍ୟରେ ବଜାର ଖୋଲା ରହିବ, ସେ ସମୟରେ ଆସିପାରିବେ। କିନ୍ତୁ ଯେତେବେଳେ ମଧ୍ୟ ପଦାକୁ ବାହାରୁଛନ୍ତି, ସେ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବିନା ମାସ୍କରେ ଯଦି ପଦାକୁ ବାହାରିଥିବେ, ତାହେଲେ ଫାଇନ୍ ହେବାର ସମ୍ଭାବନା ଅଛି। ଏବଂ ଏଇ ଯେଉଁ ପରିବା କିଣିବା କିମ୍ବା ଗ୍ରୋସରୀ କିଣିବାକୁ ଆସିଲା ବେଳେ ବାଇକ୍ କିମ୍ବା କାର୍ ଆଲାଉଡ଼ ନୁହେଁ। ତେଣୁ ଯଦି କୌଣସି ଜାଗାରେ କେହି ବାଇକ୍ କିମ୍ବା ଅନ୍ୟାନ୍ୟ ଗାଡ଼ି ଧରିକି ବଜାର ସଉଦା କରିବା ପାଇଁ ଆସିଥିବା ଦୃଷ୍ଟିଗୋଚର ହୁଏ, ତାହେଲେ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଅର୍ଥଦଣ୍ଡ କରିବା ସହିତ ଗାଡ଼ିକୁ ସିଜ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଗାଡ଼ି ଥରେ ସିଜ୍ ହେଲେ ଏବଂ ଲକଡାଉନ ପର୍ଯ୍ୟାୟ ସରିଲା ପରେ ଯାଇକରି ଗାଡ଼ି ରିଲିଜ୍ କରାଯିବ। ତେଣୁ ଏଇଟା କଠୋର ଭାବରେ ପାଳନ କରାଯିବ ଏବଂ ପ୍ରତ୍ୟେକଟି ଦୋକାନ ଆଗରେ, ସେ ହାଟ ଭିତରେ ହୁଅନ୍ତୁ ବା ବଜାରରେ ହୁଅନ୍ତୁ, ସେମାନେ ତାଙ୍କର ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ପୂର୍ବରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ତାକୁ କଠୋର ଭାବରେ ସେମାନେ ପାଳନ କରିବେ। ଏଥିରେ ଯଦି ବ୍ୟତିକ୍ରମ ହୁଏ, କନସର୍ନ ସପ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ ମଧ୍ୟ ପେନାଲ୍ଟି କରାଯିବ ଏବଂ ତାଙ୍କର ଦୋକାନ ସିଲ୍ କରିବା ପାଇଁ ବ୍ୟବସ୍ଥା କରାଯିବ। ଏବଂ ଆସନ୍ତାକାଲିଠାରୁ ଯାଜପୁର ଜିଲ୍ଲାରୁ ବାହାରକୁ କୌଣସି ବସ୍ ସର୍ଭିସ୍ ଆଲାଉ କରାଯିବ ନାହିଁ ବା ବାହାରୁ କୌଣସି ବସ୍ ଡିଷ୍ଟ୍ରିକ୍ଟ ଭିତରକୁ ଆଲାଉ କରାଯିବ ନାହିଁ। ତେଣୁ ବସ୍ ସେବା ସବୁ ବାତିଲ ହେବ। ଯଦି ଅତ୍ୟାବଶ୍ୟକ ଗମନାଗମନ ପାଇଁ କୌଣସି ପରମିସନ୍ ଦରକାର ପଡ଼େ, କାହାର ଅତ୍ୟାବଶ୍ୟକ କାରଣ ଥାଏ, ଯଥା ବିବାହ କିମ୍ବା କୌଣସି ଶବ ଶୋଭାଯାତ୍ରା ଆଦି ଏସବୁ ଥାଏ, ତାହେଲେ ସେମାନେ କନସର୍ନ ସ୍ଥାନୀୟ ପୋଲିସ ଷ୍ଟେସନରୁ ସେମାନେ ଅନୁମତି ନେଇପାରିବେ। ଏଥିପାଇଁ ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ପଞ୍ଚାୟତର ସରପଞ୍ଚ ମାନେ ଅନୁମତି ଦେଇପାରିବେ ନାହିଁ। କେବଳ ସ୍ଥାନୀୟ ପୋଲିସ ହିଁ ଏଥିପାଇଁ ପରମିସନ୍ ଦିଆଯିବ। ଏବଂ ଏଥିରେ କୌଣସି ଜାଗାରେ ଯଦି ବ୍ୟତିକ୍ରମ ପରିଲକ୍ଷିତ ହୁଏ, ତାକୁ କଠୋର ଭାବରେ ଡିଲ୍ କରାଯିବ। ଏବଂ ଘର ଭିତରେ ଆପଣମାନେ ସମସ୍ତେ ରହନ୍ତୁ, ପ୍ରଥମ ପରାମର୍ଶ ଦେଇଛୁ। ଯଦି କୌଣସି ଜାଗାରେ କାହାର ଥଣ୍ଡା, ଜ୍ୱର, ଛିଙ୍କ, କାଶ ଆଦି ଇଲି ଏବଂ ସାରି ସିମ୍ପଟମ୍ସ ଦେଖାଯାଉଛି, ଅନୁଭବ ଆପଣମାନେ କରୁଛନ୍ତି, ତୁରନ୍ତ 104 ନମ୍ବରକୁ ଫୋନ୍ କରନ୍ତୁ କିମ୍ବା ସ୍ଥାନୀୟ ମେଡ଼ିକାଲ ଅଫିସରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ଟେଷ୍ଟିଂ ତୁରନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ। ଇଏ ଶେଷ ସୁଯୋଗ କରୋନାକୁ ପ୍ରତିହତ କରିବା ପାଇଁ। ଏ ସୁଯୋଗ ଥରେ ଯଦି ଆମେ ଛାଡ଼ିବା, ଏ ଷ୍ଟେସନ ଛାଡ଼ିଲା ପରେ ଯେଉଁ ପରବର୍ତ୍ତୀ ଷ୍ଟେସନରେ ଗାଡ଼ି ଯାଇ ଲାଗିବ କରୋନାର ଗାଡ଼ି, ତାହା ଆମ ପାଇଁ ଖୁବ୍ ଭୟାବହ ହେବ ବୋଲି ଆମେ ବିଚାର କରୁଛୁ। ତେଣୁ ଦୟାକରି ସେ ଷ୍ଟେସନରେ କେହି ନ ପହଞ୍ଚିବା ପାଇଁ ନିଜର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ।